ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ princess cut high neck blouse, ବଡ଼ କଲର୍ ବାଲା ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ କେମିତି କଟିଂ କରିବା। ଦେଖନ୍ତୁ, ଆମେ ଏକା ବେଳକେ ଅସ୍ତ୍ର ଆଉ କପଡ଼ା ଏକା ବେଳକେ ପକେଇବା ହେଲା। ଆମେ 36 ସାଇଜ୍ ପ୍ରିନ୍ସେସ୍ କଟ୍ ଆଉ ହାଇନେକ୍ ବଡ଼ କଲର୍ ବାଲା ବ୍ଲାଉଜ୍ କରିବା, ଫ୍ଲାଟ୍ କଲର୍ ବାଲା। ଏଟାରେ ଓଲଟା ଆମେ ପକେଇଲେ, ତାପରେ ଓଲଟା କପଡ଼ାଟା ଏମିତି ପକେଇବା, ତାପରେ ପକେଇବା। ଏକା ବେଳେ କାଟିଲେ ଆମକୁ ସହଜ ଆଉ କମ୍ ସମୟ ଭିତରେ ଆଉ କମ୍ କପଡ଼ାରେ ହୁଏ। ସାଇଜ୍ କରିଦେଲେ ଆମେ କପଡ଼ାଟା। ତାପରେ ଆମେ କ'ଣ କରିବା, ଛୁଞ୍ଚି ଟିକେ ମାରିଦେବା। ଛୁଞ୍ଚି ଟିକେ ମାରିଦେଲେ କପଡ଼ାଟା ଖସିବନି। ତାପରେ ଆମେ ମାରିଦେଲେ, ଛୁଞ୍ଚି ମାରିଦେଲେ, ଏଠି ଗୋଟେ ଯୋଡ଼ା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାପରେ ଆମେ ଏମିତି ଫୋଲ୍ଡ କରିଦେବା ହେଲା। ହାତ ପାଇଁ ଏଠି କପଡ଼ା ଢେର କପଡ଼ା ଅଛି। ମାପିଦେବା 36 ସାଇଜ, 9 ଚଉକୁ 36। ଏଠି ଏତକ କପଡ଼ା ରହିଲା, ଆଉ ଟିକିଏ ଘୁଚେଇଦେବା, କାରଣ ପ୍ରିନ୍ସେସ୍ କଟ୍ ତ ଟିକିଏ ଅଧିକ କପଡ଼ା ଲାଗିବ ଆଗ ପଟଟା। ତାପରେ ହାତ ରହିବ 9 ଅଧେ, ଦେଖିଦେବା 9 ଅଧେ ରହୁଛି କ'ଣ ହାତ। ହଁ, ଢେର 9 ଅଧେ, 9 ଚଉକୁ 36, ଏତିକ ଢେର ହେଲା। ଆମେ ପିନ୍ ଗୁଡ଼ାକ ଉଠେଇକି ଆଉ ଥରେ ମାରିଦେବା, ଟାଇଟ୍ କରିଦେବା। ଆଉ ଥରେ ଟାଇଟ୍ କରିଦେଲେ। ହେଇଗଲା। ଲମ୍ବ ଅଛି 14 ଅଧେ। 14 ଅଧେ ହେଲେ ଆମେ 15 ଅଧେ ରଖିବା। 15 ରଖିଲେ 15 ଅଧେ ରଖିବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ 15 ଅଧେ ରଖିଲେ ଫ୍ରଣ୍ଟ ସାଇଡ଼୍ ବି 15 ଅଧେ ରଖିବା, କାରଣ ଏ ପ୍ରିନ୍ସେସ୍ କଟ୍ ତ ଦୁଇ ପଟ ଯାକ ସମାନ ହେଲା। 15 ଅଧେ ରଖିଲେ, ଫ୍ରଣ୍ଟ ସାଇଡ଼୍ ବି 15 ଅଧେ ରଖିଲେ ଆମେ ଚକ୍ ପକେଇଦେବା। ଗାର ପକେଇଦେଲେ, ଦୁଇ ପଟ ଯାକ ଗାର ପକେଇଦେଲେ।
ଏଇଟା ଗୋଟେ ଗାର, ଏଇଟା ଦେଖାଯାଉନି ବୋଧେ। ହେଲା, ଏ ବି ଗୋଟେ ଗାର ପକେଇଦେଲେ ହେଲା। ଏଇଟା ହାତକୁ ରହିବ। ତାପରେ ଆମେ ଦେଖିବା ସୋଲଡର 16, କାନ୍ଧ 16। ଆମେ କାନ୍ଧ ନେବା 16। ତାପରେ ବେକ ରାଉଣ୍ଡ ନେବା 2, ହେଲା, 2.5 ନେବା, ନହେଲେ 2.5 ନେବା। ତାପରେ ଏଇଠୁ ଅଧ ଇଞ୍ଚିଟେ ଆମେ ହାଫ୍ ଇଞ୍ଚ ଏଠୁ ଗଡ଼େଇବା କପଡ଼ାଟା ଏଇ ବ୍ୟାକ୍ ସାଇଡ଼୍, ହେଲା। ତାପରେ ଫ୍ରଣ୍ଟ ଅଛି 9, ବି ସେପ୍ ହେବ 7.5 ନେଲେ, 7.5 ନେଲେ 9 ହେଇଯିବ। ଆଉ ଆମେ ଏଠି ଏମିତି ଭି ଦେଇଦେବା, ଭି ଚିହ୍ନ। ହେଲା, ତାପରେ ଏଇଠି କାଖ ଗୋଲେଇ କାଟିବା। କାଖ ଏଇଠୁ ଅଧ ଇଞ୍ଚରେ ଲେଖେ ଗଡ଼ିକି କାଟିବା। ହାଇନେକ୍ ହବ ନା, ଅଧ ଇଞ୍ଚରେ ଲେଖେ ସେପ୍ ହବ। ତାପରେ ଆମେ 6.5 ନେବା କାଖ ଗୋଲେଇ। ଏଇଟା ସାଢ଼େ ହାଇନେକ୍ ପାଇଁ 6.5। ଏଠି ସେପ୍ ଦେଇଦେବା 1 ଇଞ୍ଚର, ଏଠି ବି 1 ଇଞ୍ଚର ସେପ୍ ଦେଇଦେବା। ତାପରେ ଆମେ ଏଠି 4 ଇଞ୍ଚ, 4 ଇଞ୍ଚର ଚିହ୍ନ ଦେବା, ଚକ୍ ନେବା। ତାପରେ ଉପରକୁ ଉଠେଇବା, ଆମେ 4 ଇଞ୍ଚ ଉଠେଇଦେବା। ତାପରେ ଆମେ ଏଠୁ ଧୀରେ ଧୀରେ କାଖକୁ ନେବା, ହେଲା। ଏଠୁ ଦେଖିବା ଏଠି ରହୁଛି କି ନାହିଁ। 8 ରହିଲେ 7.5 ହେବ, ହେଲା। ଏଠି 8 ରହିବ। ତାପରେ ଏଠୁ ଆମେ 1 ଇଞ୍ଚର, 1.5 ଇଞ୍ଚର ଆମେ ଗୋଟେ କପଡ଼ା ଏଠୁ ଏମିତି କାଟିକି କାଟିଦେବା, ହେଲା। ଏଇଦିଗ କାଟିବା। ତାପରେ ଏବେ ହେଇଗଲା ପ୍ରିନ୍ସେସ୍ କଟ୍ କଟିଂଟା ହେଲା। ଏଠୁ 9, ଆଉ ଟିକେ ଉପରକୁ ଆସିବ, ହେଇଗଲା 36, 9 36, ହଁ ହବ। ଏଥର କାଟିବା। ଦେଖନ୍ତୁ, ଇଏ ହେଲା ଭି ବେକ, ଇଏ ହେଲା ପ୍ରିନ୍ସେସ୍ କଟ୍। ଏଠୁ 1 ଇଞ୍ଚ, 1 ଇଞ୍ଚ ଆଉ 3 ପା ଆମେ ମାଇନସ୍ କଲେ ଏଇଟା ପଛ। ଏଠି ହାଫ୍ ଇଞ୍ଚ ଆମେ ଏଠି ଗଡ଼େଇଲେ ଏଇଟା ଫ୍ଲାଟ୍ ବକ୍ରମ ଆସିବ, ହେଲା। ଏବେ କାଟିବା କପଡ଼ା। ଦେଖନ୍ତୁ, ଅତି ସହଜ। ଜୟ ଜଗନ୍ନାଥ। ଆମେ ଏଠୁ ସେପାରେଟ୍ କରିଦେବା। ଏଠି ହାଫ୍ ଇଞ୍ଚଟେ କପଡ଼ା ଗଡ଼େଇଥିଲେ କାଟିଦେବା ତାକୁ। ଏଇଟା ବେକ କାଟିଦେବା।
ତାପରେ ଏଇ ଯେଉଁ ବଳକା କପଡ଼ାଟା ଏଠି କାଟିଦେବା। ଏବେ ହେଇଗଲା, ଏଇଟା ରଖିଦେବା। ଛୁଞ୍ଚି ଗୁଡ଼ାକ ରଖିଦେବା। ଏଇଟା ପଛ ସାଇଜ। ଏଇଟା ପୁଣି ଆଗ ପଟ ନା, ଏଇଟା ସେପାରେଟ ହବ। ଛୁଞ୍ଚି ଗୁଡ଼ାକ ରଖିଦେବା। ଏବେ ହାତ କାଟିବା। ହାତ 9 ଅଧେ। ହାତ କେମିତି ଫୋଲ୍ଡ କରିଦେବା। ଏକା ବେଳେ କାଟିଲେ କେତେ ସହଜ ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ସହଜ ଭାବରେ କମ୍ ସମୟ ଭିତରେ କପଡ଼ା ହେଇଯାଉଛି। ହାତ 9 ଅଧେ ଅଛି, ଆମେ ରଖିବା 10 ଅଧେ। ହେଲା, 10 ଅଧେ ରଖିଲେ 9 ଅଧେ ହେଇଯିବ। ମହୁରି 10, ମହୁରି ଅଛି 10। ଆମେ ଏବେ କାଟିବା, କପଡ଼ା ଗଡ଼େଇ ଦେବା। ଏଠି 4 ଇଞ୍ଚ ଗଡ଼େଇ ଦେଲେ 10 ହେଉଛି, 8 ଅଧେ ରହିବ ହାତ, ତେଣୁ ଆମେ ଆଉ ଜଏଣ୍ଟ ପଡ଼ିବନି। ହାତ ରହିବ 8। ଏଇଟା ସିଲେଇ ଆସିବ। ଏଇଟା ଆମେ କପଡ଼ା କାଟିବା। ହାତ କାଟିଦେଲେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଟି ହେଲା। ଏ ଅସ୍ତ୍ର କପଡ଼ା କାଟିଦେଲେ, ତାପରେ ଆମେ ମେନ୍ କପଡ଼ାରୁ କାଟିବା। ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେବା ଏମିତି। ତାପରେ ଏଇଟାକୁ ପକେଇଦେବା। ତାପରେ ଏଠି କାଟିଦେବା। ଏବେ ହେଇଗଲା ହାତ କଟିକି, ଆଉ ଖାଲି ବକ୍ରମ କାଟିବା। ହେଲା, ଏବେ ହେଇଗଲା। ମୁଁ ବକ୍ରମ କପଡ଼ା ଟିକେ ଆଣେ, ପେପର ଟିକେ କାଟିବା। ଆମେ ଏବେ ଫ୍ଲାଟ୍ ବକ୍ରମ କାଟିବା। କେମିତି କାଟିବା ଦେଖନ୍ତୁ। ଆମେ ଏଇଟା ଫୋଲ୍ଡ କରିକି ରଖିଛେ, ଏଇଟାକୁ ଫୋଲ୍ଡ କରି କପଡ଼ାଟାକୁ ରଖିଛେ ବକ୍ରମଟା। ତାପରେ କ'ଣ କରିବା, ଆମେ ବେଶୀ ଫ୍ଲାଟ୍ କରିବାନି, 4 3 ନେବା କଥା, କିନ୍ତୁ ଏଇଟା ଆମେ 3.5 2.5 ନେବା। ଏଇଟା ଆମେ ନେଲେ 3.5, ଟିକ୍ ମାରିଲେ। ଏଇଟା ଆମେ ନେବା 3.5। ତାପରେ ଏ ପଛକୁ ଆମେ ପଛକୁ 1 ଇଞ୍ଚ କାଟିବା, ମାଇନସ୍ କରିବା, ଆଗକୁ 1 ଇଞ୍ଚ ଉଠେଇବା। ହେଲା, ଏଇଟାକୁ ଏଇଟା ଆମେ ଜଏଣ୍ଟ କରିବା। ଆମେ 3 3 ନେବା। ଆକୁ ନେଲେ 3, ଆକୁ ବି ନେଲେ 3। ତାପରେ ଆମେ କ'ଣ କରିବା? ସ୍କେଲରେ ଗାର ଟାଣିଦେବା, 3 3 ନେଲେ। ତାପରେ ପଛକୁ 1 ଇଞ୍ଚ ବାହାର କରିବା, ଏଠି ଆଗକୁ 1 ଇଞ୍ଚ ଆମେ ନେବା। ଏ ପଛକୁ ଯେଉଁ 1 ଇଞ୍ଚ ନେଲେ, ଏଇଟାକୁ ଏଇଟା ଆମେ ଏମିତି ଚକ୍ ମାରିବା। ହେଲା, ବୁଝିପାରିଲେ? ତାପରେ ଏଇଟା ଆମେ ଏମିତି ସେଭ୍ କରିଦେବା। ହେଲା, ତାପରେ ଆମେ କାଟିବା। ହେଇଗଲା। ଏଇଟା ଫ୍ଲାଟ୍ ବକ୍ରମ ପାଇଁ ଆମେ କାଟିଲେ। ଏମିତି ସିଲେଇ କଲାବେଳେ ଲଗେଇବା, ଦେଖେଇବା। ତାକୁ ମୁଁ କପଡ଼ା ତାକୁ ଚାହିଁକି କାଟିଦେବି ତାର। ଏଥିରୁ କପଡ଼ା ବି କଟା ହେବ ତାକୁ ଚାହିଁକିରି। କପଡ଼ା ବି ଡବଲ କପଡ଼ା କଟା ହେବ। ଅସ୍ତ୍ର କପଡ଼ା ପକେଇବା, ଏଇଟା ଦେଖାଯାଉଛି, ତେଣୁ ଆମେ ଅସ୍ତ୍ର କପଡ଼ା ପକେଇବା। ପଡ଼ିଯାଇଛି। ଆଗ ଅସ୍ତ୍ର ପେଷ୍ଟିଂ କରିକି ତାକୁ ପକେଇବା। ହେଲା, ତାକୁ ଚାହିଁକି ଆମେ ଅସ୍ତ୍ର କପଡ଼ା ନେଇଯିବା। ଦୁଇଟା ଅସ୍ତ୍ର କପଡ଼ା ନେବାକୁ ପଡ଼ିବ। ଅସ୍ତ୍ର କପଡ଼ା ଟିକେ ବଡ଼ କରିକି ନେଇଥିବା ଆଉ ଏମିତି କାଟିବା। ଆଉ ଏବେ ହେଇଗଲା କଟିକି। ମୁଁ ଏଇଟା କାଟିବି ପଛରେ। ଆଉ ଏବେ ହେଇଗଲା, ଦେଖନ୍ତୁ, ଫ୍ଲାଟ୍ ବେକ ପାଇଁ କଲର୍ ପାଇଁ କଟିଂ ହେଇଗଲା ହାଇନେକ୍। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ। Thank you. ସିଲେଇ କଲାବେଳେ ଦେଖେଇବି।